ଆନ୍ତର୍ଜାତୀୟ ବାଳିକା ଦିବସ ଅବସରରେ ସୁନାମ ଆଣିଲେ ଜଗତସିଂହପୁର ବାଳିକା ବିଦ୍ୟାଳୟର ଛାତ୍ରୀମାନେ। ସୂଚନା ମୁତାବକ, ଭୁବନେଶ୍ୱରସ୍ଥିତ ପ୍ରାଥମିକ ଶିକ୍ଷକ ତାଲିମ କେନ୍ଦ୍ରରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ବାଳିକା ସୁରକ୍ଷା ଉପରେ ଆଧାରିତ ରାଜ୍ୟସ୍ତରୀୟ ରୋଲ୍ ପ୍ଲେ ଅଭିନୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଜଗତସିଂହପୁର ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏହା ସହିତ ଜାତୀୟ ସ୍ତରରେ ଓଡ଼ିଶା ବାହାରେ ଅନୁଷ୍ଠିତ ହେବାକୁ ଥିବା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଯୋଗ୍ୟତା ଅର୍ଜନ କରିଛି। ଭୁବନେଶ୍ୱରରେ ଅନୁଷ୍ଠିତ ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ରାଜ୍ୟର ସମସ୍ତ ଜିଲ୍ଲାକୁ ବିଦ୍ୟାଳୟର ଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ ଏବଂ ଜଗତସିଂହପୁର ଜିଲ୍ଲାର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଏହି ଟିମ୍ ସମସ୍ତଙ୍କୁ ବାଜିମାତ କରି ପ୍ରଥମ ସ୍ଥାନ ଅଧିକାର କରିଛି। ବିଦ୍ୟାଳୟ ପକ୍ଷରୁ ଏହି ପ୍ରତିଯୋଗିତାରେ ଏକ 5 ଜଣିଆ ଟିମ୍ ଅଂଶଗ୍ରହଣ କରିଥିଲା। ଗତକାଲି ଭୁବନେଶ୍ୱରରେ ଆୟୋଜିତ ହୋଇଥିବା ଏହି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କଲା ପରେ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ବିଦ୍ୟାଳୟର ଛାତ୍ରୀମାନଙ୍କୁ ମାନପତ୍ର ଏବଂ ନଗଦ ଅର୍ଥରାଶି ପ୍ରଦାନ କରାଯାଇ ପୁରସ୍କୃତ କରାଯାଇଥିଲା। ବାଳିକା ବିଦ୍ୟାଳୟର ଏହି ଉଲ୍ଲେଖନୀୟ ସଫଳତା ପାଇଁ ସମଗ୍ର ଅଞ୍ଚଳରୁ ଏହି ବିଦ୍ୟାଳୟର ଛାତ୍ରୀମାନଙ୍କୁ ପ୍ରଶଂସାର ସୁଅ ଛୁଟିଛି।
Srividya Maharana, Government Girls High School, ଜଗତସିଂହପୁର। ଆମର ରୋଲ୍ ପ୍ଲେର ଟପିକ୍ଟା ଥିଲା କି ପର୍ସନାଲ୍ ସେଫ୍ଟି, ଆମେ ମାନେ ଝିଅମାନେ ନିଜକୁ କେମିତି ସେଫ୍ଟି କରିପାରିବା, କି ଆମ ସ୍କୁଲ ଟିଚର୍, ଘର ଲୋକ ଆମକୁ କେମିତି ସେସବୁ ବିଷୟରେ ବୁଝେଇବେ। ଆଉ ଏଇଟାକୁ ଆମ ମ୍ୟାମ୍ ଆମକୁ ଶିଖେଇଥିଲେ, ଅନ୍ନପୂର୍ଣ୍ଣା ମ୍ୟାମ୍। ଆମ ଅନ୍ନପୂର୍ଣ୍ଣା ମ୍ୟାମ୍ ଆଉ ସାର୍ଙ୍କ ଯୋଗୁଁ ହିଁ ଆମେ ଏଠି ଆସି ପହଞ୍ଚି ପାରୁଛୁ। ଆଉ ଆମେ ଆଶା କରୁଛୁ କି ଆମେ ନ୍ୟାସନାଲ୍ ଲେବୁଲ୍ରେ ବି ଭଲ କରିବୁ, ଆମ ଓଡ଼ିଶାର ନାଁ ରଖିବୁ। ଧନ୍ୟବାଦ।
ନମସ୍କାର, ମୁଁ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇ ସ୍କୁଲ ଜଗତସିଂହପୁରର ଛାତ୍ରୀ। ମୋ ନାଁ ଦିବ୍ୟାସା ଦାସ। ଆମେ ଆଜି ଷ୍ଟେଟ୍ ଲେବୁଲ୍ ସ୍ତରୀୟ ରୋଲ୍ ପ୍ଲେ କମ୍ପିଟିସନ୍କୁ ଯାଇଥିଲୁ। ଏଇଟାରେ ଷ୍ଟେଟ୍ ଲେବୁଲ୍ର ସମସ୍ତ ଡିଷ୍ଟ୍ରିକ୍ଟ ଭାଗ ନେଇଥିଲେ। ସେଥିରେ ଜଗତସିଂହପୁରର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇ ସ୍କୁଲ, ମାନେ କି ଆମ ସ୍କୁଲ, ପ୍ରଥମ ପୁରସ୍କାର ନେଇଛି। ଆମେ ଗର୍ବିତ ଅନୁଭବ କରୁଛୁ ଯେ ଆମେ ଆମ ଓଡ଼ିଶା ତରଫରୁ ଆମେ ନ୍ୟାସନାଲ୍ ଲେବୁଲ୍କୁ ଯାଉଛୁ ଆଉ ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରିପାରିବୁ। ଏ ନ୍ୟାସନାଲ୍ କମ୍ପିଟିସନ୍ଟା ଦିଲ୍ଲୀରେ ହେବ। ଆମେ ଦିଲ୍ଲୀରେ ଯାଇ ଏଇଟାକୁ ପ୍ଲେ କରିବୁ। ଆଉ ଆମର ଏ ସଫଳତା ପଛରେ ଆମେ ଆମର ଶିକ୍ଷୟିତ୍ରୀ ମ୍ୟାମ୍, ହଁ, ଶ୍ରୀମତୀ ଅନ୍ନପୂର୍ଣ୍ଣା ପଣ୍ଡା, ଆମର ହେଡ଼୍ ସାର୍ ଯିଏକି ମିହିର ପାଲ, ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ। ତାଙ୍କ ସପୋର୍ଟ ବିନା ଆମେ ଏ ପୋଜିସନ୍କୁ ପାଇପାରିନଥାନ୍ତୁ।
ମିହିର କୁମାର ପାଲ। ମୁଁ ହେଉଛି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଜଗତସିଂହପୁରର ପ୍ରଧାନ ଶିକ୍ଷକ ଏବଂ ଆମ ବିଦ୍ୟାଳୟରୁ 5 ଜଣ ଛାତ୍ରୀ ଆମର ଉଦୀୟମାନ ଶିକ୍ଷୟିତ୍ରୀ ପିଲାମାନଙ୍କୁ ନେଇକି ଯାଇଥିଲେ। ତାଙ୍କ ନାମ ହେଉଛି ଅନ୍ନପୂର୍ଣ୍ଣା ପଣ୍ଡା ମହୋଦୟା। ଏବଂ ଏ କାର୍ଯ୍ୟରେ ଆମ ପିଲାମାନେ ବହୁତ ସୁନ୍ଦର ଭାବରେ ପ୍ରଦର୍ଶନ କରି ଆଜି ରାଜ୍ୟସ୍ତରରେ ଯେଉଁଭଳି ଭାବରେ ସଫଳତା ଆଣିଛନ୍ତି, ମୁଁ ସେଥିପାଇଁ ନିଜକୁ ଗର୍ବିତ ଅନୁଭବ କରୁଛି। ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି ଏବଂ ସେମାନେ ବର୍ତ୍ତମାନ ନ୍ୟାସନାଲ୍ ବା ଜାତୀୟ ସ୍ତରକୁ ଉନ୍ନୀତ ହୋଇଛନ୍ତି, ଏକଥା ନିଜେ ଗର୍ବ ଅନୁଭବ କରିବା ସହିତ ଏବଂ ଅଞ୍ଚଳବାସୀଙ୍କ ସହିତ, ପିତାମାତାଙ୍କ ସହିତ ସମଗ୍ର ଓଡ଼ିଶାବାସୀ ମଧ୍ୟ ଗର୍ବ ଅନୁଭବ କରିବେ। ଜାତୀୟ ସ୍ତରରେ ପିଲାମାନଙ୍କର ସଫଳତା ପାଇଁ ମୋର ଆଶୀର୍ବାଦ କାମନା କରୁଛି, ଆଶୀର୍ବାଦ ପ୍ରଦାନ କରୁଛି ଏବଂ ଏହାଦ୍ୱାରା ସେମାନେ ସଫଳତା ପାଇଁ ଆଣନ୍ତୁ ଏବଂ ବିଦ୍ୟାଳୟର ଗର୍ବ ପ୍ରଦାନ କରନ୍ତୁ। ଧନ୍ୟବାଦ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।